ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସନି ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାର ଏହି ଭାବପୂର୍ଣ୍ଣ ପରିବେଶକୁ। ପୁଣି ଥରେ ମନ ଭିତରେ ଆଉ ଏକ ଜିଜ୍ଞାସାମୂଳକ ପ୍ରଶ୍ନଟିଏ। ସବୁବେଳେ ଆମେ ଶୁଣି ଆସିଛେ ଯେ କଷ୍ଟ କଲେ କୃଷ୍ଣଙ୍କର ଦେଖା ମିଳେ। ତେବେ ସମସ୍ତେ ତ କୃଷ୍ଣଙ୍କର ଦେଖା ପାଇବାକୁ ଚାହାନ୍ତି, ସମସ୍ତେ ଜୀବନରେ କଷ୍ଟ ମଧ୍ୟ କରୁଛନ୍ତି। ତେବେ କୃଷ୍ଣଙ୍କ ଦେଖା କ'ଣ ସତରେ ସମସ୍ତେ ପାଉଛନ୍ତି? ଏଇ ଜିଜ୍ଞାସା ଉପରୁ ପରଦା ହଟାଇବା ପାଇଁ ପୁଣି ଥରେ ଆମ ସହିତ ଯୋଡ଼ିଛନ୍ତି ହସ ହସ ମୁହଁରେ ଆମର ଅତି ପ୍ରିୟ ପ୍ରବଚକ ପଣ୍ଡିତ ଭଜରାମ ଶତପଥୀ ମହୋଦୟ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସତରେ କ'ଣ କଷ୍ଟ କଲେ କୃଷ୍ଣ ମିଳନ୍ତି?
ବାह, ସୁନ୍ଦର କଥାଟିଏ। ବାସ୍ତବରେ କଷ୍ଟ କଲେ ହିଁ କୃଷ୍ଣ ପ୍ରାପ୍ତି। ଆଉ ସତ କଥା କହିବାକୁ ଗଲେ କଷ୍ଟ କିଏ କରିଥିଲା? ଆପଣ ଉଦାହରଣ ଯଦି ଦେଖିବେ, ଉଗ୍ରସେନ ରାଜା ବନ୍ଦିଶାଳାରେ କେତେ କଷ୍ଟ, ବସୁଦେବ ଦେବକୀ ବନ୍ଦିଶାଳାରେ, ପ୍ରାରବ୍ଧ ଥିଲା ଠିକ କଥା, କିନ୍ତୁ କଷ୍ଟ ନା ନାହିଁ? କଷ୍ଟ ନା ନାହିଁ ଆପଣ କୁହନ୍ତୁ? ଜଣେ ରାଜପୁତ୍ର ରାଜକନ୍ୟା ସିଏ ବନ୍ଦିଶାଳାରେ ରହିବେ, ଦେଲେ ଖାଇବେ, ନହେଲେ ସେ ବି ଚାହିଁଥିବେ। ତା ମାନେ କ'ଣ? ବନ୍ଦୀ ଜୀବନ ଯାପନ। ତାହେଲେ ସେଠି କ'ଣ ହେଲା? କଷ୍ଟ। ତାହେଲେ ଏ କଷ୍ଟ ହେଲା ପରେ ମିଳିଲେ କିଏ ସେ? ଅଷ୍ଟମ, ପୁଣି ତା ଭିତରେ ଆହୁରି କଷ୍ଟ। ଇଏ ତ ସାମାନ୍ୟ କଷ୍ଟ ନୁହେଁ। ଗୋଟିଏ ଗୋଟିଏ ସନ୍ତାନକୁ କଂସ କ'ଣ କରୁଛି? ଯମଶିଳାରେ ନେଇ କଚାଡ଼ିକି, ମାନେ ବାପା ମାଙ୍କ ହାତରୁ ଛଡ଼େଇକି ନେଇକି ଯାଉଛି, ଶିଶୁ ହତ୍ୟା। ଏଭଳିଆ ଇଏ କେତେ କଷ୍ଟ। ପୁଣି ସେଇଠି ତାଙ୍କ ବାପା ଦ୍ୱାରପାଳ, ସେ ପୁଣି ଜଗିଛନ୍ତି। ଆପଣ ଚିନ୍ତା କରନ୍ତୁ, ଏ କଷ୍ଟକୁ ଟିକେ ମନ ଭିତରେ ଭାବନ୍ତୁ, ଟିକେ ଭାବିକି ଦେଖନ୍ତୁ କ'ଣ ହେଉଥିବ। କିନ୍ତୁ ଏତିକି କଷ୍ଟକୁ ସେ ସହିଛନ୍ତି ବୋଲି ମହାପ୍ରଭୁ କୃଷ୍ଣ ତାଙ୍କୁ ଦେଖାଦେଲେ। ଆଉ ଦେଖାଦେଲା ପରେ ମଧ୍ୟ ଉଗ୍ରସେନ ବିଶ୍ୱାସ କରିପାରୁନାହାନ୍ତି ଯେ ସତରେ କ'ଣ ତମେ? ନା ହଁ, କିଛି ସନ୍ଦେହ ଆସୁଛି? ଯଦି ସନ୍ଦେହ ଆସୁଛି ତାହେଲେ କ'ଣ ତମେ ଚାହୁଁଛ? ନା ମୁଁ ଜାଣିଛି ଭଗବାନ କୃଷ୍ଣଙ୍କର, ଭଗବାନଙ୍କର ଶଙ୍ଖଚକ୍ର ଗଦା ପଦ୍ମ ଚିହ୍ନ ଥାଏ ଚତୁର୍ଭୁଜ। ଆପଣ ମୋତେ ସେ ଚତୁର୍ଭୁଜ ଦେଖେଇ ପାରିବେ? ଆଶ୍ଚର୍ଯ୍ୟ ହେବନି ଅଜା, ଏଇ ଦେଖ ମୋର ଶଙ୍ଖଚକ୍ର ଗଦା ପଦ୍ମ ଚିହ୍ନ। ସେଠି ସେ ଚତୁର୍ଭୁଜ ରୂପ ଧାରଣ କରିକି ଉଗ୍ରସେନକୁ ଦେଖେଇଛନ୍ତି। ଆଉ ସେଇଦିନ ତାଙ୍କ ମଥାରେ ସେ ପଗଡ଼ି ବାନ୍ଧିଛନ୍ତି ଯେ ତମେ ହେଉଛ ରାଜା। ଯେମିତି ବିଭୀଷଣ କଷ୍ଟରେ ଥିଲେ ଆଗରୁ, କାହା ପାଖରେ ନା ଭଗବାନ ମାନେ ରାମ ଭକ୍ତ ହୋଇକି ରାବଣ ପାଖରେ। ଗୋଟିଏ ଗୋଟିଏ ଦିନ ଗୋଟିଏ ଗୋଟିଏ ଯୁଗ ପରି ଲାଗୁଥାଏ। ଏମିତିକି ଯେଉଁଠିକି ସେ ଲେଖିଛନ୍ତି ତାଙ୍କ ଦୁଆର ମୁହଁରେ ରାମ, ଆଉ ସେଠି ମିଛ କହିବାକୁ ପଡ଼ିଛି। ରାବଣ ଯେତେବେଳେ ଆସିଲା, ଏଠି ରାମ କ'ଣ ଲେଖା ହେଇଛି, ମୋ ଶତ୍ରୁର ନାଁ କ'ଣ ଲେଖିଛୁ? ନା ଭାଇ, ଏତେ ବଡ଼ ଭୁଲ ମୁଁ କେବେ କରେନି। ନା ମାନେ? ନା ହଁ, ମୁଁ ଏଠି ରା ଅର୍ଥ ରାରେ ରାବଣ, ମରେ ମନ୍ଦୋଦରୀ, ମୋ ଭାଇ ଭାଉଜଙ୍କ ନାଁ ଲେଖିଛି। କିନ୍ତୁ ପ୍ରାକାରାନ୍ତରେ ତାମାନେ ଏଠି ଲେଖିବାକୁ କହିବା ପାଇଁ ମଧ୍ୟ, କାରଣ ସେ କଷ୍ଟରେ ଅଛି, ସଜା ଦେବ। ତେଣୁକରି ରାମଙ୍କ ସେଇ ଗୋଟିଏ ନାଁ ଏଠି ହେଲା କ'ଣ? ତେଣୁ ଯେତେବେଳେ ହନୁମାନ ଯାଇକି ଦେଖାଦେଲେ, ଭକ୍ତ ଦେଖାଦେଲେ, ସେଦିନ ତାଙ୍କୁ ଲଙ୍କେଶ ବୋଲି ସମ୍ବୋଧନ କଲେ। ତାପରେ ଭଗବାନ ଅଭିଷେକ କରେଇଲେ କାହାକୁ ନା ମାନେ ବିଭୀଷଣକୁ। ଅର୍ଥ କ'ଣ? ରାବଣଠୁ ପୁଣି ଧକ୍କା ଖାଇକି ଗଲେ। ସେ ବି ରାବଣ ଭାଇ ନା ବିଭୀଷଣ, ରାବଣର ଭାଇ ବିଭୀଷଣ। କିନ୍ତୁ କଥା ହେଲା କ'ଣ ନା କଷ୍ଟ କଲେ ସତରେ କ'ଣ କୃଷ୍ଣ ମିଳନ୍ତି? ଆଜ୍ଞା ସତରେ ନୁହଁ କ'ଣ ମିଛରେ? ଆପଣ ବି ଚିନ୍ତା କରୁନାହାନ୍ତି। ଜଣେ ଲେବର ଛାଡ଼ି ଦିଅନ୍ତୁ ରାମାୟଣ ମହାଭାରତ, ମହାଭାରତର କଷ୍ଟ ଏସବୁ ଛାଡ଼ି ଦିଅନ୍ତୁ, ପାଣ୍ଡବଙ୍କ କଥା ଆପଣ ଦେଖିବେ, ଚତୁର ଘରେ ଅଗ୍ନିଦାହୀ, ଯେଉଁ ପ୍ରକାର କଥା ସବୁ ଆମେ ଛାଡ଼ିକି ଯିବା ଦରକାର ନାହିଁ, ଖାଲି ଟିକେ ଟିକେ ଚୁମ୍ବକରେ ପାଣ୍ଡବମାନଙ୍କର କଷ୍ଟ, ଏପଟେ ରାମାୟଣରେ କପି ସୈନ୍ୟମାନଙ୍କର, ସେଥିରେ ମହାପ୍ରଭୁଙ୍କୁ କଷ୍ଟ ଛାଡ଼ିନି, ମହାପ୍ରଭୁଙ୍କୁ କଷ୍ଟ ଯେଉଁଠି ଛାଡ଼ିନି। କିନ୍ତୁ ଏତିକି ଫରକ କ'ଣ ନା ମହାପ୍ରଭୁ ହସୁଛନ୍ତି, କିନ୍ତୁ ଆମେ କାନ୍ଦୁଛେ। ମହାପ୍ରଭୁ କାନ୍ଦିଲେ, ଯେଉଁଠି କାନ୍ଦିଛନ୍ତି ସେଠି ଆମମାନଙ୍କର ଉପକାର କରିଛନ୍ତି। ରାମ କାନ୍ଦିକି ବୁଲୁଛନ୍ତି, ମୁନି ଋଷିମାନେ ଆଶୀର୍ବାଦ ପାଇଛନ୍ତି, ଗୋପୀ ଗୋପାଳ ହେଇକି ଜନ୍ମ ନେଇଛନ୍ତି। କିନ୍ତୁ ଆମେ ଯେତେବେଳେ କାନ୍ଦୁଛେ ସେତେବେଳେ କ'ଣ କରୁଛେ ନା ବେଳେବେଳେ ଏମିତି ସମୟ ଆସିଯାଏ ଆମେ ମହାପ୍ରଭୁଙ୍କୁ ଦୋଷ ଦିଏ, କିନ୍ତୁ ତାହା ନୁହେଁ, ମହାପ୍ରଭୁଙ୍କର କିଛି ଦୋଷ ନାହିଁ। ଆମେ ଯେଉଁଭଳି କଷ୍ଟ କରିବା, ଧରି ନିଅନ୍ତୁ ଗୋଟେ ଇଣ୍ଡଷ୍ଟ୍ରିରେ ଗୋଟେ ହାର୍ଡ଼ ଲେବରିଂ କରୁଛି, ତାର ଫଳ ତାକୁ ନିଶ୍ଚିତ ମିଳିବ, ଆଉ ତାକୁ ସେଇ ହିସାବରେ ମଧ୍ୟ ପ୍ରମୋସନ୍ ବି ମିଳୁଛି। ଗୋଟେ ଲୋକ ଭଲ କାମ କରୁଛି, ସେ ଇନାମ ପାଉଛି। ଧରି ନିଅନ୍ତୁ ଜଣେ ଲୋକ ଭଲ କାମ କରୁଛି, ତାକୁ ଇନାମ ମିଳୁନି, କିନ୍ତୁ ସେ ଯିବନି କୁଆଡ଼େ, ସିଏ ରହିଲା ବଡ଼ ବିଚିତ୍ର ସେ ଚିତ୍ରଗୁପ୍ତ ହିଆ, ବଡ଼ ପାରିବାର ପାଞ୍ଜିଆ ପଣିଆ, ସେ ସବୁ ଲେଖୁଛି, ଚକା ଆଖି ସବୁ ଦେଖୁଛି, ଆଉ ସବୁ ଶୁଣୁଛି, ସବୁ ଜାଣୁଛି। ତେଣୁ କଷ୍ଟ ଯିଏ କରିଛି ତା ଜୀବନରେ କୃଷ୍ଣ ତା ଚାରିପଟେ ଛାଇ ହେଇକି କଷ୍ଟ ସେ ଜୀବନରେ କରିବ କ'ଣ? ତା କଷ୍ଟକୁ ମହାପ୍ରଭୁ ଲାଘବ କରେଇ ଦେଇଥାନ୍ତି।
କଷ୍ଟ କଲେ ଶ୍ରୀକୃଷ୍ଣ ଦେଖା ଦିଅନ୍ତି ବୋଲି ସମ୍ପୂର୍ଣ୍ଣ ତଥ୍ୟଟି ରଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ନିହାତି ଭାବରେ ଆମ ଦର୍ଶକ ବନ୍ଧୁମାନେ ମଧ୍ୟ ଜାଣିସାରିଥିବେ ଯେ ମୋଟାମୋଟି ଭାବରେ ଆମ କର୍ମର ଫଳ ହିଁ ଶ୍ରୀକୃଷ୍ଣଙ୍କ ସଦୃଶ୍ୟ। ଆଶା କରୁଛି ଆପଣମାନେ ମଧ୍ୟ କଷ୍ଟ କରିବେ ଏବଂ ଶ୍ରୀକୃଷ୍ଣଙ୍କର ଦେଖା ପାଇବେ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଆଜିକା ଜିଜ୍ଞାସା ଉପରୁ ତ ଆମେ ପରଦା ହଟେଇ ସାରିଛୁ। ଏମିତିଆ କିଛି ଜିଜ୍ଞାସାମୂଳକ ପ୍ରଶ୍ନ ତାର ଅତି ସୁନ୍ଦର ସମାଧାନ ସହିତ ପୁଣି ଥରେ ଫେରି ଆସିବୁ। ଆଜି ପାଇଁ ଏତିକି ରହିଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।